ମେଷ ରାଶି, ଦ ଡେଭିଲ୍ କାର୍ଡ଼ ରିଭର୍ସ ଆସୁଛି, Three of Swords, Four of Wands, ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଯଦି ଯେଉଁ ଦାୟିତ୍ୱ ଦିଆହେଇଛି ସେଇଟାକୁ ଦାୟିତ୍ୱ ଭାବିକି କରନ୍ତୁ, ଆଉ କିଛି ଭୁଲି ଯାଆନ୍ତୁ। ଆଜି ଅଲଗାର କିଛି ମୁଣ୍ଡ ପୁରାନ୍ତୁ ନାହିଁ। କୌଣସି ଜିଦି କଲେ ଆଜି ରଙ୍ଗ ଷ୍ଟେପ୍ ନେଇଯାଇପାରନ୍ତି। ମାଇଣ୍ଡରେ ଆଜି ବହୁତ କଥା ଆସିବ। କିଛି କିଣାକିଣି ଅଛି କିମ୍ବା ହେଲ୍ଥର ଯଦି କିଛି ପ୍ରୋବ୍ଲେମ୍ ଅଛି, ଆପଣ ଆଜି ହେଲ୍ଥର ରିଲେଟେଡ଼୍ କିଛି କେୟାର ନିଅନ୍ତୁ। ଆଜି କିଛି କଥା ଜାଣିବେ, ଆପଣଙ୍କର ସିକ୍ରେଟ୍ କିଏ ଜାଣିବ କିମ୍ବା ଆପଣ ଆଜି କିଛି ଜାଣିବେ। ଆଜି ଜିଦି ଆପଣଙ୍କ ପାଇଁ ଭଲ ନୁହେଁ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବୃଷ ରାଶି, Eight of Cups, the Emperor, the Four of Cups, A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ନିଜ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ଘରକୁ ଅତିଥି ଆସିବେ, ଆଜି କୌଣସି ଖୁସି ଆପଣଙ୍କୁ ଆଜି ମିଳିଯିବ। କିଛି ମିଷ୍ଟେକକୁ ଆଜି ସଜାଡ଼ି ଦେବେ, ରିଲାକ୍ସ ଫିଲ୍ କରିବେ। ବହୁତ ବଢ଼ିଆ ଦିନ ଅଛି, ଏଣ୍ଟରଟେନମେଣ୍ଟ ହେବ। ପିଲାମାନଙ୍କ ସହିତ, ନିଜ ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଆଜି ବହୁତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ, ଦିନ ଭଲ ରହିବ। ମିଥୁନ ରାଶି, Ten of Wands, the Hierophant, the Page of Pentacles। ଅର୍ଥ ସମ୍ବନ୍ଧିତ ଗୁଡ୍ ନ୍ୟୁଜ୍ ମିଳିବ, ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି କିଛି ବୋଝ ଆପଣଙ୍କ ମୁଣ୍ଡରେ ରହିବ, ହେଲେ ବି ସୁଦ୍ଧା ଆପଣ ଆଜି କରିବା ପାଇଁକି ଟ୍ରାଏ କରନ୍ତୁ। ଏପଟ ସେପଟ ମ୍ୟାନେଜ୍ କରିକି କରିଦେବାକୁ ଆଜି ଭାବନ୍ତୁ ନାହିଁ। ଆପଣଙ୍କର ଖାଇବା ପିଇବାରେ ଆଜି ଅଧିକ ସମୟ ଦେବେ। ରୋଷେଇ ଘରେ ତ ଆଜି ବହୁତ ଟିକେ ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କର ଯଦି କିଛି ପର୍ସନାଲ କାମ, ଇଲେକ୍ଟ୍ରୋନିକ୍ ଜିନିଷ, ଗାଡ଼ି କିମ୍ବା କୌଣସି କାମକୁ ନେଇକି ଆଜି କରିବାର ଥିଲା, ଏଇ ଦିଗ ଆଜି କରିନିଅନ୍ତୁ। ଏଇ ଦିଗ ଆଜି ଠିକ୍ ରହିବ। ଆଜି ମାଇଣ୍ଡରେ ଆପଣଙ୍କର ବହୁତ କଥା ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:25। ଆପଣ ଆଜି ମା କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ କିଛି ଉପହାର ଦିଅନ୍ତୁ। କର୍କଟ ରାଶି, the Star card, the Knight of Swords, the Three of Pentacles। A card indicate କରୁଛି ଆପଣ ଆଜି ଷ୍ଟାର ଅଛନ୍ତି। ଯାତ୍ରା ବି ଭଲ ରହିବ, ଅର୍ଥ ବି ପ୍ରାପ୍ତି ହେବ, ବ୍ୟାଙ୍କ ଯାଇପାରନ୍ତି। ଆଜି ମାଇଣ୍ଡରେ ବହୁତ କଥା ଆସିବ ସବୁ। କିଛି କଥାକୁ ଆପଣ ଆଜି ଫିଲ୍ କରିବେ। ଆପଣଙ୍କ ପାଖରେ ସାଇକିକ୍ ଏନର୍ଜି ଥାଏ, କିଛି ଫିଲ୍ କରିପାରନ୍ତି, କିଛି ଜାଣିପାରନ୍ତି। ଆଜି ସେଇଟା ଆଜି ବହୁତ ବଢ଼ିଯିବ। ପୂଜା ପାଠରେ ଆଗ୍ରହ ବହୁତ ଆସିବ, ଖୁସି ଉତ୍ସାହୀ ବି ରହିବେ। ଆପଣଙ୍କୁ ଆଜି କୌଣସି କଥା କହିକି କାମ ବି ଆଜି ଭଲରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ପିଙ୍କ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ। ସିଂହ ରାଶି, ସେଭେନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ଫୁଲ୍ କାର୍ଡ଼ ଇଏ ବି reverse, the Ace of Swords ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଧାଁ ଧପଡ଼ରେ କିଛି ଟାଇମ୍ ଯିବ। ଆପଣଙ୍କର କଥାକୁ, ନିଜର କଥାକୁ ରଖିବା ପାଇଁକି, କିଏ ଶୁଣନ୍ତୁ ନ ଶୁଣନ୍ତୁ, ଜିଦି କରିକି ଯଦି କିଛି କରିବେ, ଇଗୋକୁ ବୁଷ୍ଟ କରିବା ପାଇଁକି କିଛି ଯଦି ଷ୍ଟେପ୍ ନେବେ, କିଛି ବି ଫାଇଦା ହେବ ନାହିଁ ଆପଣଙ୍କୁ। ଆଜି ରାଇଟ୍ ଟ୍ରାକ୍ରେ ଯାଆନ୍ତୁ ନାହିଁ, ଯେଉଁଟା ପ୍ରିନ୍ସିପୁଲ୍ ତାକୁ ଫଲୋ କରନ୍ତୁ। ଖର୍ଚ୍ଚ ବାର୍ଚ୍ଚ ଅଛି, ଲସ୍ ବି ଅଛି, ମାଇଣ୍ଡ ବି ଠିକ୍ ନାହିଁ। ଯେତେବେଳେ ମାଇଣ୍ଡ ଠିକ୍ ନଥାଏ, ସେତେବେଳେ ଆପଣଙ୍କର କୌଣସି କାମ କଲେ ବି ଏତେ ଶାନ୍ତି ମିଳେ ନା। ଯଦି ବି ମାଇଣ୍ଡ ଠିକ୍ ଅଛି, ସବୁ ଜାଣି କରିପାରୁଛନ୍ତି, କରିପାରିବେ, ନିଜ ଉପରେ ଓଭର କନଫିଡେନ୍ସ ଅଛି, ମୁଁ କରିପାରିବି। ଗୋଟେ ସମୟର ଗୋଟେ ପାୱାର ଥାଏ, ସମୟର ଗୋଟେ କିଛି ପ୍ରଭାବ ବି ଥାଏ। ଯଦି ଆପଣ ଭିତରୁ ଠିକ୍ କରୁଛନ୍ତି କରନ୍ତୁ, ଯଦି କରୁନାହାନ୍ତି ଆଦୌ କରନ୍ତୁ ନାହିଁ। ଆଜି କିଛି ମିଷ୍ଟେକ୍ କରି ବସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:10। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। କନ୍ୟା ରାଶି, Ace of Pentacles, the Temperance, the High Priestess। ବହୁତ ବଢ଼ିଆ କାର୍ଡ଼। ଆଜି ଆପଣଙ୍କୁ କୌଣସି ପ୍ରଶ୍ନର ଆନ୍ସର ଆପଣଙ୍କ ପାଖରେ ହିଁ ଅଛି, କାହାକୁ ପଚାରିବା ଆବଶ୍ୟକ ନାହିଁ। ଆଜି ଓଭର କନଫିଡେନ୍ସ ରହିବ। ଆଜି ଏପଟ ସେପଟ କରିକି କାମ କରିଦେବେ, କେହି ପତା ବି ପାଇବେ ନାହିଁ। ଆଜି ଗୁଡ୍ ନ୍ୟୁଜ୍ ମିଳିବ, ଅର୍ଥ ବି ପ୍ରାପ୍ତି ହେବ। କୌଣସି କାମରୁ ଆଜି ଆପଣଙ୍କୁ ପ୍ରଶଂସା ବି ମିଳିବ। ଆପଣଙ୍କର ହାତର ଆଜି ବହୁତ ପାୱାର ଅଛି। କିଛି ଆର୍ଟିଷ୍ଟିକ୍ ୱେରେ ଯେଉଁମାନେ କାମ କରନ୍ତି, ଆଜି ଆପଣ ସେଇ କାମକୁ ଆଜି ସୁନ୍ଦର ଭାବରେ କାମ କରିବେ। ଯେଉଁମାନେ ମଡ଼େଲିଂରେ ଅଛନ୍ତି କିମ୍ବା ଆର୍କିଟେକ୍ଚର ଅଛନ୍ତି, ଆପଣଙ୍କର ଆଜି କିଛି ଆଚିଭମେଣ୍ଟ ହେବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:10। ଆଜି ଆପଣ ଗୋଟେ ଟ୍ରାଙ୍ଗେଲ୍ କରନ୍ତୁ, ରେଡ଼୍ ଆଉ ୟେଲୋ ଦୁଇଟା ବୋଥ୍ ଇଙ୍କରେ ଟ୍ରାଙ୍ଗେଲ୍ କରନ୍ତୁ। ଆପଣ ସେ ଟ୍ରାଙ୍ଗେଲକୁ ଆପଣ ପାଖରେ ରଖନ୍ତୁ, ଦିନ ବହୁତ ବଢ଼ିଆ ରହିବ। ତୁଳା ରାଶି, ଦ ଚାରିଅଟ୍ କାର୍ଡ଼ ରିଭର୍ସ ଆସୁଛି, Nine of Cups, the Magician card reverse ଆସୁଛି। ଆଜି କିଛି ମ୍ୟାଜିକ୍ ଫ୍ୟାଜିକ୍ ନାହିଁ। ଆଜି କିଛି ଆପଣଙ୍କୁ ଯେଉଁ ସବୁ ଫାସିଲିଟି ମିଳୁଥିଲା ଇଏ ବି ନାହିଁ। ଆପଣ ଆଜି ଯେମିତି କାମ କରିବେ ସେମିତି ଫଳ ମିଳିବ। ଖର୍ଚ୍ଚ ବାର୍ଚ୍ଚ ହେଇପାରେ, ଲସ୍ ହେଇପାରେ। ପାଦ ବି କେତେବେଳେ ଆପଣଙ୍କର ପାଦର ବହୁତ ସମୟ କିଛି ପ୍ରୋବ୍ଲେମ୍ ବାହାରିଥାଏ, ଛୋଟ ବଡ଼। ତେଣୁ ଆଜି ଆପଣଙ୍କର ପାଦର କେୟାର ନିଅନ୍ତୁ ବହୁତ। ସୁଜ୍ର ହଜିଯିବାର ବି ପସିବିଲିଟି ଅଛି। କୌଣସି ଦିଗରେ ଆଜି ଅଧିକ ଖର୍ଚ୍ଚ ହେବ। ହେଲ୍ଥର ବି କେୟାର ନିଅନ୍ତୁ ଆପଣ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆଜି ଡିଟାଚ୍ ରହିବେ। କୌଣସି ସାମାନ ହଜି ଯାଇପାରେ, ଆଜି କିଛି ପେନାଲ୍ଟି ଦେଇପାରନ୍ତି। ଗାଡ଼ି ଠିକ୍ ଭାବରେ ଚଲାନ୍ତୁ ରାସ୍ତାରେ। ଆପଣଙ୍କର ଆଜି କୌଣସି ଅନକନସିୟସ୍ ବା କିଛି ବି କେୟାରଲେସନେସ୍ ଯୋଗୁଁ କିଛି ମିଷ୍ଟେକ୍ କରିଦେବେ, ଯେଉଁଟାକି ଆପଣଙ୍କୁ ପେନାଲ୍ଟି ପଡ଼ିବ। ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ।
अजी सुनते हो, बेटी की शादी के सामान का लिस्ट तो बन गया, लेकिन कार्ड कहाँ से खरीदे?
अरे भाग्यवान, हमारा बापूजी नगर गुंजन है ना, जो है एक्सक्लूसिव कार्ड शोरूम। किसी भी मौके के लिए सभी तरह के इनविटेशन कार्ड्स मिलते हैं, खास शादी के कार्ड्स के वाइड कलेक्शन और मेनी मोर। गुंजन एक्सक्लूसिव।
ବିଛା ରାଶି, Queen of Pentacles, Five of Swords, Two of Pentacles। ଏଇଥିରେ ଇନଭେଷ୍ଟ କରିବି କି ସେଇଥିରେ ଇନଭେଷ୍ଟ କରିବି, ଏଇ କାମ କରିବି କି ସେଇ କାମ କରିବି, ଆଜି ଏଇଥିରେ ଆପଣ କିଛି ଭାବିବେ କେଉଁଟା କଲେ ଭଲ ହେବ। ଆଜି ଦୁଇଟା ଅପସନ୍ ଆପଣଙ୍କୁ ମିଳିବ। ଆପଣ କୌଣସି କଥାକୁ ଛାଡ଼ି ଦେଇଥିଲେ ବ୍ୟାକ୍କୁ ଆଜି ଚାହିଁବେ। ବ୍ୟାକ୍ ଚାହିଁଲେ କିଛି ଆସେ ନା, ତା ଦେହରୁ ଏକ୍ସପିରିଏନ୍ସ ମିଳିଥାଏ। ଆପଣ ଆଜି ଆଗକୁ ଚାହାନ୍ତୁ। ଆଗରେ ଆପଣଙ୍କୁ ୱେଟ୍ କରିଛି ଏକ ସୁନ୍ଦର ୱାର୍ଲଡ, ଯେଉଁଥିରେ ଆପଣଙ୍କୁ ଆଜି କିଛି ଆଚିଭମେଣ୍ଟ ହେବ, କିଛି ଭଲ ମିଳିବ ଆପଣଙ୍କର। ଆପଣ ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ପାଇବେ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବ। ଆପଣଙ୍କର ଏକ ୱିଶ୍ ବି ଫୁଲଫିଲ୍ ହେବ। କରିଥିବା ପରିଶ୍ରମର ବି ଫଳ ମିଳିଯିବ। ସେଥିପାଇଁ କି ଏତେ କିଛି ଭାବନ୍ତୁ ନାହିଁ, ଆଜି ଆକ୍ସନ୍ ଉପରେ ରୁହନ୍ତୁ। ବହୁତ ବଢ଼ିଆ ଆପଣଙ୍କୁ କିଛି ରିଆକ୍ସନ୍ ମିଳିବ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣ ଆଜି କେଶର ତିଲକ ନାଭିରେ ଲଗାନ୍ତୁ। ଧନୁରାଶି, Eight of Pentacles, Queen of Wands, the Page of Swords। ଆପଣଙ୍କୁ ଆଜି ଗୋଟେ ନୂଆ ନ୍ୟୁଜ୍ କିଛି ମିଳିବ। ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ। କ୍ୟାରିୟର ୱାଇଜ୍ ଆପଣଙ୍କୁ ଆଜି ମେ ବି କ୍ୟାରିୟର ୱାଇଜ୍ର କିଛି ନ୍ୟୁଜ୍ ମିଳିପାରେ। ଆପଣ ଆଜି ଗୋଟେ କୌଣସି କାମକୁ ସୁନ୍ଦର ଭାବରେ କରିନେବେ। ଏକ୍ସଟ୍ରା କାମ କରିବେ, ପରିଶ୍ରମ କରିବେ, ଏକ୍ସଟ୍ରା ଏଫର୍ଟ ଦେବେ ଆଉ ଯାହା ଦେବା କଥା ଦିଅନ୍ତୁ। ବହୁତ ପରିଶ୍ରମ କରନ୍ତୁ। ଆପଣଙ୍କୁ ଏକ ନୂଆ କିଛି କ୍ୟାରିୟର ରିଲେଟେଡ଼ ନ୍ୟୁଜ୍ ମିଳିବ। ଏକ ଅସଜଡ଼ାକୁ ଆଜି ସଜାଡ଼ି ବି ଦେବେ। ପରିଶ୍ରମର ଫଳ ବି ମିଳିବ। ସେଥିପାଇଁ କି କୁହନ୍ତୁ, ଯିଏ ଯେତେ ପରିଶ୍ରମ କରିବ ସେତେ ହିଁ ତାକୁ ଆଚିଭମେଣ୍ଟ, ସକ୍ସେସ୍ ମିଳିଥାଏ। କାହାକୁ ଜଲ୍ଦି ମିଳେ, ଡେରିରେ ମିଳେ। ପରିଶ୍ରମର ଫଳ କେବେ ବୃଥା ହୁଏ ନା। ଏଇଟା ସମସ୍ତଙ୍କ ପାଇଁ ଆପ୍ଲିକେବୁଲ୍। କିନ୍ତୁ ଆଜି ଆପଣ ବହୁତ ପରିଶ୍ରମ କରିବାକୁ ପଡ଼ିବ। କରନ୍ତୁ ଆଉ ଆପଣଙ୍କୁ କିଛି ରେଜଲ୍ଟ ବି ଭଲ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଆପଣ ଆଜି କଦଳୀକୁ ପ୍ରସାଦ ରୂପରେ ଖାଆନ୍ତୁ। ମକର ରାଶି, King of Cups, Three of Wands, Six of Wands। ଆପଣଙ୍କର ଆଜି ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ଆପଣଙ୍କୁ ଆଗକୁ ନେବ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ଭଗବାନଙ୍କ ଆଶୀର୍ବାଦ ମିଳିବ। ପୂଜା ପାଠରେ ବି ଆଗ୍ରହ ରହିବ। ଆପଣଙ୍କୁ ଆଜି କିଛି ଯାତ୍ରାରୁ ଲାଭ ପାଇବେ। କୌଣସି ହାୟର ଅଥରିଟିଙ୍କ ସହିତ ଆଜି କନେକ୍ଟ ହେବେ। ଯଦି ବି ହାୟର ଅଥରିଟିରେ ଅଛନ୍ତି ଆପଣ, ଆପଣଙ୍କର ଯିଏ ଉପରେ ଅଛନ୍ତି କିମ୍ବା କିଛି ଆପଣ କାମକୁ ଆଜି ବହୁତ ଭାବିଚିନ୍ତିକି ସୁନ୍ଦର ଷ୍ଟେପ୍ ନେବେ। ଭାଗ୍ୟ ବି ସାଥୀ ଦେବ। ଯେଉଁମାନେ ହାୟର ଷ୍ଟଡି କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଆଜି କିଛି ଏଇ ଦିଗରେ ମୌକା ମିଳିବ। ବହୁତ ଭଲ ଦିନ ଅଛି। ମିଟିଂ ବି ସକ୍ସେସ୍ ହେବ। କିଛି ପୁଣ୍ୟ କର୍ମର ପୁଣ୍ୟ ଫଳ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ୟେଲୋ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ଆଜି ମଥାରେ କେଶର ତିଲକ ଲଗାନ୍ତୁ। କୁମ୍ଭ ରାଶି, ଦ ହ୍ୟାଙ୍ଗଡ ମ୍ୟାନ୍ ରିଭର୍ସ ଆସୁଛି, ସିକ୍ସ ଅଫ୍ କପ୍ସ ବି ରିଭର୍ସ, the ten of pentacles ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଜିନିଷ ପରମାନେଣ୍ଟ ନୁହେଁ। ଯଦି ଶଙ୍କରଙ୍କ ମାୟାକୁ ଆମେ ଯିବା, ମାୟା ଫିଲୋସଫିରେ କେବଳ ବ୍ରହ୍ମସତ୍ୟ ଜଗତ ମିଥ୍ୟା। ଆଜି ଆପଣଙ୍କୁ ସେଇଭଳି କିଛି ଅନୁଭବ ହେବ। ସବୁ ଇଲୁଜନ୍, ସବୁ ଆପଣଙ୍କୁ କିଛି ଜାଣିବାକୁ ଚାହିଁବେ, ଅକଲ୍ଟ ସାଇନ୍ସ, କିଛି ରିସର୍ଚ୍ଚ ଟାଇପ୍ର ମାଇଣ୍ଡ ଆସିବ, ଚିଡ଼ା ବି ଲାଗିବ, ବିରକ୍ତ ଲାଗିବ, ଫ୍ରଷ୍ଟ୍ରେଟେଡ଼ ହେଇଯିବେ। ଷ୍ଟିଲ୍ ଆପଣଙ୍କୁ ଆଜି କିଛି ୟୁନିଭର୍ସ ଆପଣଙ୍କୁ କିଛି ମେସେଜ ଦେବାକୁ ଚାହୁଁଛି, ଆପଣ ତାକୁ ଶୁଣିବାକୁ ଚାହାନ୍ତୁ, ଜାଣିବାକୁ ଚାହାନ୍ତୁ। ଭଗବାନ ହୁଅନ୍ତୁ, ଆପଣଙ୍କର ସୋଲ୍ ହେଉ ବା ଆପଣଙ୍କର ଆଖପାଖର ପରିବେଶ ପରିସ୍ଥିତି ଆଜି କିଛି ମେସେଜ ଦେଉଛି, ତାକୁ ଶୁଣନ୍ତୁ। ତାକୁ ନ ଶୁଣିକି ଯଦି ମାଇଣ୍ଡ ଡିଷ୍ଟର୍ବ ହେଲେ, ଏସବୁ ବହୁତ ଅଲଗା କଥା ଭାବିଲେ, ଯେଉଁଥର ଆନ୍ସର ଖୋଜୁଛନ୍ତି ସେଇଟାର ଆନ୍ସର ମିଳିବ ନାହିଁ। ଯାହା ଖୋଜୁଛନ୍ତି ତାରି ପଛରେ ଆଜି ଲାଗି ରୁହନ୍ତୁ, ମିଳିବ। ଆଜି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି, ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:45। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ମୀନ ରାଶି, Nine of Pentacles, the King of Swords, Eight of Pentacles। ଆଜି ଆପଣଙ୍କର ନିଜର କାମକୁ ଦେଖିକି ଖୁସି ହେବେ, ନିଜ ସହିତ କଥା ହେବେ, ନିଜ ପ୍ରଶ୍ନର ଉତ୍ତର ନିଜେ କରିବେ, ନିଜେ ବି ଆନ୍ସର ଦେବେ। ଆଜି ନିଜେ ସୁନ୍ଦର ସବୁ ଡ୍ର କରିବେ। ଇମାଜିନାରୀ ୱାର୍ଲଡର ଆପଣ ହେଉଛନ୍ତି ବେତାଜ ବାଦଶାହ। ବହୁତ କଳ୍ପନା କରନ୍ତି, କଳ୍ପନା ଶକ୍ତି ଆପଣଙ୍କର ବହୁତ ଅଛି। ଆଜି ବହୁତ ସୁନ୍ଦର ସବୁ କଳ୍ପନା ଆସିବ। ଯେଉଁମାନେ ରାଇଟର ଅଛନ୍ତି କିମ୍ବା କ୍ରିଏଟିଭ୍ ୱାର୍କ କରୁଛନ୍ତି, ବହୁତ ବଢ଼ିଆ ଥଟ୍ ସବୁ ଆସିବ। ତାକୁ ଆପଣ ସାଇତି ରଖନ୍ତୁ, ସିମେଟି ନିଅନ୍ତୁ କାନଭାସରେ। ଯଦି ଆପଣ ରାଇଟର ଅଛନ୍ତି କିମ୍ବା ପେଣ୍ଟର ଅଛନ୍ତି, ଯଦି ସାଧା ବି କିଛି ବି କରୁନାହାନ୍ତି, ଷ୍ଟିଲ୍ ଆପଣଙ୍କର ଏକ ସୁନ୍ଦର କଳ୍ପନା ରାଜ୍ୟରେ ଆଜି ସାଇତି ରଖନ୍ତୁ, ଆପଣଙ୍କୁ ଖୁସି ମିଳିବ, ଶାନ୍ତି ମିଳିବ। ଆପଣ ବେଳେବେଳେ କଳ୍ପନାରେ ବି ଖୁସି ହେଇଯାଆନ୍ତି। ଯେଉଁଥିରେ ବି ହେଉ ଖୁସି ତ ମିଳୁଛି। ଆଜି ନିଜକୁ ହିଲ୍ କରନ୍ତୁ, ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ପାଦରେ ହଳଦିଆ ଫୁଲ ଅର୍ପଣ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।